ଜୟ ଜଗନ୍ନାଥ। ଆଷାଢ଼ସ୍ୟ ଶୁକ୍ଳପକ୍ଷେ ଦ୍ୱିତୀୟାପିସ୍ୟ ସଂଯୁତା ତସ୍ୟା ରଥେ ସମାରୋପ୍ୟୋ ରାମಂ ମା ଭଦ୍ରୟା ସହ। ଆଜି ହେଉଛି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି। ମହାପ୍ରଭୁମାନେ ବଡ଼ ଦାଣ୍ଡରେ ବିରାଜମାନ କରିବେ। ଅଗଣିତ ଭକ୍ତ ଜନତା ମହାପ୍ରଭୁଙ୍କୁ ଚାହିଁକିରି ବସିଛନ୍ତି, ଯେତେବେଳେ ମହାପ୍ରଭୁ ରଥରେ ବିରାଜିତ ହେବେ ଆଉ ସେଇ ଚକା ଚକା ଆଖିକୁ ଦର୍ଶନ କରିକିରି ଆମେ କୃତାର୍ଥ ଅନୁଭବ କରିବୁ। ତେଣୁ ଆଜି ହେଉଛି ରଥଯାତ୍ରା। ଏହି ରଥଯାତ୍ରାରେ ମହାପ୍ରଭୁଙ୍କର କ'ଣ କ'ଣ ନୀତିକ୍ରାନ୍ତି ଅନୁଷ୍ଠିତ ହୁଏ, ଆସନ୍ତୁ ଜାଣିବା। ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି କିପରି ଭାବରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଆଉ ରୋଷ ହୋମ, ଅବକାଶ ହବ, ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା ହବ, ଦ୍ୱାରପାଳ ପୂଜା ହବ, ଆଉ ମହାପ୍ରଭୁଙ୍କର ବେଶ ବିଶେଷ ହେବ, ଆଉ ଗୋପାଳ ବଲ୍ଲଭ ଅନୁଷ୍ଠିତ ହେବ, ଆଉ ସକାଳ ଧୂପ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଇଏ ହେଉଛି ମହାପ୍ରଭୁଙ୍କର ନୀତିକ୍ରାନ୍ତି। ସରିଲା ପରେ ଆଉ ଯେଉଁ ବଡ଼ଦାଣ୍ଡରେ ବିରାଜମାନ କରିଥିବା ରଥ, ସେ ରଥ ପ୍ରତିଷ୍ଠା ହେବ। ଆଜ୍ଞାମାଳ ମହାପ୍ରଭୁଙ୍କ ଠାରୁ ଆସିବ, ରଥରେ ବିରାଜମାନ ହେବ, ରଥ ପ୍ରତିଷ୍ଠା କାର୍ଯ୍ୟ ଅନୁଷ୍ଠିତ ହେବ। ତାପରେ ମଙ୍ଗଳା ଅର୍ପଣ, ନାନାବିଧ ଦ୍ରବ୍ୟକୁ ନେଇକରି ମଙ୍ଗଳା ଅର୍ପଣ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। ଆଉ ଏସବୁ ସରିଗଲା ପରେ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ଆରମ୍ଭ ହେବ। ମହାପ୍ରଭୁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଆସିବେ। ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ମଧ୍ୟ ଆରମ୍ଭ ହେବ। ଆଉ ପହଣ୍ଡି ଯାତ୍ରା ମଧ୍ୟ ସରିବ। ତାପରେ ମଦନ ମୋହନ ମଧ୍ୟ ଦକ୍ଷିଣ ଘରୁ ବିରାଜମାନ କରିବେ। ବେଶ ମଧ୍ୟ ହେବ, ବେଶ ଶେଷ ହେବ। ମହାପ୍ରଭୁଙ୍କର ଚିତା ଲାଗି ମଧ୍ୟ ଅନୁଷ୍ଠିତ ହେବ, ଆଉ ଛେରା ପହରା ହେବ, ଚାରମାଳ ଫିଟା କାର୍ଯ୍ୟକ୍ରମ ରଥରୁ ଅନୁଷ୍ଠିତ ହେବ, ଆଉ ଘୋଡ଼ା ସାରଥି ଆଦି ମହାପ୍ରଭୁଙ୍କର ଲାଗିବ, ଆଉ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକୁ ଭକ୍ତ ଜନତା ଚାହିଁକିରି ବସିଛନ୍ତି। ଇଏ ହେଉଛି ରଥଯାତ୍ରାର ସମ୍ପୂର୍ଣ୍ଣ ନୀତିକ୍ରାନ୍ତି। ୟାରି ଭିତରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ତେଣୁ ମହାପ୍ରଭୁଙ୍କର ଦୈନନ୍ଦିନ ସମସ୍ତ ନୀତିକ୍ରାନ୍ତି ସରିଗଲା ପରେ ମହାପ୍ରଭୁମାନେ ପହଣ୍ଡିରେ ବିଜେ କରିବେ। ପ୍ରଥମେ ସୁଦର୍ଶନ ଚକ୍ର ଆସିବେ ପହଣ୍ଡି ହେଇକିରି। ଭକ୍ତ ସେବକମାନେ ସୁନ୍ଦର ଭାବରେ ସୁଦର୍ଶନ ମହାପ୍ରଭୁଙ୍କୁ ପହଣ୍ଡିରେ ନେଇକିରି ରଥ ଉପରେ ବିରାଜମାନ କରିଦେବେ। ତାପରେ ବଳଭଦ୍ର ଭଗବାନ ଆସିବେ, ଆଉ ତାପରେ ମାତା ସୁଭଦ୍ରା ଆସିବେ। ଶେଷରେ ମହାପ୍ରଭୁ ଜଗନ୍ନାଥ ପହଣ୍ଡି ନୀତିରେ ଆସିକିରି ରଥରେ ବିରାଜମାନ କରିବେ। ଆଉ ନାଟ ମଣ୍ଡପରେ ବିଜେ କାହାଳି ବାଜି ଉଠିବ। ବିଭିନ୍ନ ବାଦ୍ୟ ନାଦ, ଶଙ୍ଖ ନାଦ, ଘଣ୍ଟ ନାଦ ଆଦି ସମସ୍ତ ପ୍ରକାର ନାଦରେ ପ୍ରକମ୍ପିତ ହେଇଯିବ ଏ ଶଶାଗରା ଧରଣୀ। ଆଉ ବିଭିନ୍ନ ମଠର ମଠାଧୀଶମାନେ ମଧ୍ୟ ଆଲଟ ଚାମର ଯାହାର ଯାହା ସେବା ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆସିବେ। ଆଉ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମହାପ୍ରଭୁଙ୍କର ପନ୍ତି ଭୋଗ ମଧ୍ୟ ଅନୁଷ୍ଠିତ ହେବ। ଆଉ ସାତ ପାହାଚ ନିକଟରେ ମହାପ୍ରଭୁ ଯେତେବେଳେ ପହଣ୍ଡିରେ ଆସିବେ, ସେତେବେଳେ ରାଘବ ଦାସ ମଠ ତରଫରୁ ମହାପ୍ରଭୁଙ୍କର ଟାହିଆ ଲାଗି ମଧ୍ୟ ହେବ। ଅପୂର୍ବ ସେ ଟାହିଆ ଟିକେ ଆଗକୁ, ଟିକେ ପଛକୁ, ଟିକେ ଆଗକୁ ହଲି ଯାଉଥିବେ। ଆହା, କି ଦୃଶ୍ୟ! ସେ ଦୃଶ୍ୟକୁ ଦେଖିଦେଲେ ଜୀବନ କୃତାର୍ଥ ଅନୁଭବ କରିବ। ଆଉ ପହଣ୍ଡି ସମୟରେ ଖୁଣ୍ଟିଆ ଡାକୁଥିବ, ମଣିମା ମଣିମା ଗୁହାରି ଶୁଣିମା ହଉ। ଆଉ ହରି ବୋଲ ହୁଳ ହୁଳି ନାଦରେ ପ୍ରକମ୍ପିତ ହୋଇଯାଉଥିବ ଏ ଶଶାଗରା ଧରା। ଆଉ ପହଣ୍ଡି ବିଗ୍ରହମାନେ ରଥାରୂଢ଼ ହେଲେ ଦଇତାପତିମାନେ ମହାପ୍ରଭୁକୁ ରୁନ୍ଧା କାର୍ଯ୍ୟ ମାନ ଆରମ୍ଭ କରିଦେବେ। ଆଉ ବିଗ୍ରହମାନେ ସୁନ୍ଦର ଭାବରେ ରଥରେ କିପରି ଭାବେ ସୁରକ୍ଷିତ ଭାବରେ ଅବସ୍ଥାନ କରିବେ। ଆଉ ଦକ୍ଷିଣ ଘରୁ ମହାଜନ ସେବକମାନେ କାହାକୁ ଆଣିବେ ନା ମଦନ ମୋହନକୁ ଆଣିବେ, ରାମକୃଷ୍ଣକୁ ଆଣିବେ। ମଦନ ମୋହନକୁ ନନ୍ଦିଘୋଷ ରଥରେ ବିରାଜମାନ କରିବେ, ରାମକୃଷ୍ଣକୁ ବଳଭଦ୍ରଙ୍କ ରଥରେ ବିରାଜମାନ କରିବେ, ଆଉ ସୁଭଦ୍ରାଙ୍କ ରଥରେ ସ୍ୱୟଂ ଚକ୍ରରାଜ ସୁଦର୍ଶନ ବିରାଜିତ ହୋଇଥିବେ। ଏହିପରି ଭାବରେ ସମସ୍ତ ଠାକୁରମାନେ ଦିଅଁମାନେ ରଥ ଉପରେ ବିରାଜମାନ କରିସାରିଥିବେ। ଆଉ ଶ୍ରୀମନ୍ଦିରର ବଣିଆ ସେବକ ଯେଉଁ ସୋଲ ଚିତା ନିର୍ମାଣ କରିଥିବେ, ମହାପ୍ରଭୁ ଲାଗି କରାଯିବ।
ଏସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଲା ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ଏସବୁ କାର୍ଯ୍ୟକ୍ରମ ସରିଲା ପରେ ଗଜପତି ମହାରାଜା ତାମ୍ରଯାନରେ ଆସିକି ପହଞ୍ଚିବେ। ଆଉ ମହାପ୍ରଭୁଙ୍କର କର୍ପୂର ଆଳତି, ନୀତିକ୍ରାନ୍ତି ଯାହା ଯାହା ଅଛି, ସେସବୁ ସୁନ୍ଦର ଭାବରେ କରିସାରିଲା ପରେ ଛେରା ପହଁରା ନୀତି କାର୍ଯ୍ୟ ଆରମ୍ଭ କରିବେ। ଏ ସମସ୍ତ କାର୍ଯ୍ୟ ସରିଗଲା ପରେ ମହାପ୍ରଭୁଙ୍କର ରଥ ଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ଇଏ ହେଉଛି ସମ୍ପୂର୍ଣ୍ଣ ଦୈନନ୍ଦିନ ରଥଯାତ୍ରାର ନୀତିକ୍ରାନ୍ତି ବୀର ସୁନ୍ଦର ଭାବରେ ଅନୁଷ୍ଠିତ ହେବ। ଆଉ ମହାପ୍ରଭୁଙ୍କର କୃପା ସମସ୍ତଙ୍କୁ ପ୍ରାପ୍ତ ହଉ। ଆଉ ମହାପ୍ରଭୁଙ୍କର ରଥଯାତ୍ରାରେ ସମସ୍ତେ ଅଂଶଗ୍ରହଣ କରନ୍ତୁ। ଆଉ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହଉ। ଭକ୍ତ ଜନତାଙ୍କର ପରମ ଆରାଧ୍ୟ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କର ପରମ ପାବନ ଯାତ୍ରା ଅଗଣିତ ଭକ୍ତ ଜନତାକୁ ଆନନ୍ଦ ଅନୁଭବରେ ପରିତୋଷିତ କରିଦଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।